ହାଇ ଫ୍ରେଣ୍ଡସ୍, ମୁଁ ତାପସ। ଆଜି ଆପଣମାନଙ୍କ ପାଇଁ ଆଉ ଏକ ଛୋଟ ଭିଡ଼ିଓ। ଦେଖନ୍ତୁ, ମୁଁ ଏବେ ଡ୍ୟୁଟି ସାରି ଆସିଲି। ନାଇଟ୍ ଡ୍ୟୁଟି ଥିଲା, ତ ଡ୍ୟୁଟି ସରି ଆସିଲି। ଆସିଲା ପରେ ଗାଧେଇ ରେଡ଼ି ହେଇଯାଇଛି। ଏବେ ଖାଇବି ଏବଂ ଶୋଇବି। ଶୋଇଲା ପରେ ପୁଣି ରାତିରେ ଡ୍ୟୁଟି ଅଛି। ତ ଆଜି ମୁଁ କ'ଣ ଖାଇବି ଆପଣମାନଙ୍କୁ ଦେଖେଇବି। ତ ବହୁତ ଦିନ ପରେ ମୋ ପାଇଁ ବହୁତ ଗୋଟେ ବଢ଼ିଆ ଜିନିଷ ଆସିଛି, ଆପଣମାନଙ୍କୁ ଦେଖେଇବି, ଯେଉଁଟା ଓଡ଼ିଶାବାସୀଙ୍କର ସବୁଠୁ ପ୍ରିୟର ଖାଦ୍ୟ। ତ ସେଇଟା ହେଉଛି ପଖାଳ। ତ ଆପଣମାନଙ୍କୁ ମୁଁ ଦେଖେଇବି, ପଖାଳ ମୁଁ ଖାଇବି ଆଉ ଏବଂ ପଖାଳ ସହିତ କ'ଣ କ'ଣ ଖାଇବି ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଖାଇବି। ତ ଦେଖନ୍ତୁ, ଇଏ ହେଉଛି ମୋର ପଖାଳ। ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖାଇବା ପାଇଁ ଚାହିଁବି। ଗୋଟେ ଖାଲି ଦୟାକରି ଏ ଦେଖନ୍ତୁ, ପଖାଳ ଦେଖିପାରୁଥିବେ। ତ ସେଥିରେ ମୁଁ କିଛି ଲୁଣ ଦେବି, କାରଣ ପଖାଳରେ ଯଦି ଲୁଣ ନ ଦିଆଯାଏ ତ ଭଲ ଟେଷ୍ଟ ଆସେନି। ମୁଁ ସେଥିପାଇଁ କିଛି ଲୁଣ ଦେବି ଆପଣମାନଙ୍କ ଆଗରେ। ତ ଦେଖନ୍ତୁ, ଇଏ ହେଉଛି ପଖାଳ। ପଖାଳ ସହିତ କ'ଣ ଅଛି? ପଖାଳ ସହିତ ପିଆଜ ଅଛି, ଦେଖିପାରୁଥିବେ। ଏ ହେଉଛି ପିଆଜ। ଆଉ ଗୋଟେ ଅଛି ଟମାଟୋ, ଆଉ ଗୋଟେ ଦେଖିପାରୁଥିବେ ଲଙ୍କା, ଆଉ ତା ସହିତ ରହିଛି କିଛି ଭଜା, ଦେଖିପାରୁଥିବେ ଆଳୁ ଭଜା ରହିଛି। ତ ମୁଁ ଆପଣମାନେ ଆଜି ଦେଖେଇବି।
ତ ଫ୍ରେଣ୍ଡସ୍, ଖାଇବା ସରିଗଲା। ଲଙ୍କା ବି ବହୁତ ଲାଗୁଛି ମୋତେ, କାରଣ 2ଟା ଲଙ୍କା ଖାଇଛି। ଦେଖନ୍ତୁ, ଏଇଟା ଗୋଟେ, ଆଉ ଗୋଟେରେ ଏତିକ ଖାଇଛି, ଆଉ ଖାଇପାରୁନାହିଁ, ବହୁତ ଜୋରେ ଲଙ୍କା ହେଇଛି। ତ ଖିଆ ଏବେ ସରିଗଲା। ତ ଏବେ କ'ଣ କରିବା? ଖାଇସାରିକି ଏବେ ଶୋଇବା। ପଖାଳ ଖାଇସାରିଲା ପରେ ଯେଉଁ ନିଦଟି ଆସେ, ତ ଦେହକୁ ଏବଂ ନିଜ ଶରୀରକୁ ବହୁତ ଆରାମ ଲାଗେ। ତ ମୁଁ ଏବେ ପଖାଳ ଖାଇସାରିଲି, ଏବେ ଶୋଇବି, କାରଣ ମୁଁ ରାତିରେ ଡ୍ୟୁଟି କରି ଆସିଛି, ଆପଣମାନଙ୍କୁ କହିଛି। ପୁଣି ଶୋଇ ସାରିଲା ପରେ ଆପଣମାନଙ୍କୁ ମୁଁ ଆଉ ଏକ ଭିଡ଼ିଓ ବନେଇବି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଗକୁ ଠିକ୍ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।